ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ ଓ ବନ ବିଭାଗର ମିଳିତ ଉଦ୍ୟମରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରଣଶାଳା ଘାଟି ନିକଟରେ ଡବଲ ଡିଲରୁ ଯୋଡ଼ା ଲାଗିଥିବା ଏକ ସ୍କର୍ପିଓକୁ ଅଟକାଇଥିଲା। ଘଟଣାସ୍ଥଳରେ ଯୋଡ଼ା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଘାଟିତ ହୋଇଯାଇଛି ନୂଆପାଟଣା ସେତୁ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଉପରେ 157 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଭୁବନେଶ୍ୱରରୁ ଢେଙ୍କାନାଳ ଏବଂ ସମ୍ବଲପୁରର ଦୂରତ୍ୱ କମାଇବାରେ ସାହାଯ୍ୟ କରିବ। ଏହି ସେତୁଟିର ଲମ୍ବା 3.13 କିମି ରହିଥିବା ବେଳେ ଏହା ଓଡ଼ିଶାର ବୃହତ୍ତମ ସେତୁର ମାନ୍ୟତା ମଧ୍ୟ ପାଇବ। କଟକ ସହରର ସିଡିଏ ସେକ୍ଟର 11ରୁ ଏହା ନୂଆପାଟଣାକୁ ସଂଯୋଗ କରିବ। ଏହି ସେତୁଟିର ନାମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ନାମିତ ହୋଇଛି। ଏହି ସେତୁ ଯୋଗୁଁ ଆଠଗଡ଼ ଆଉ ଆଖପାଖ ବହୁଗୁଡ଼ିଏ ସ୍ଥାନରେ ବିକାଶ ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ।
ମତ ହେଲା ଆମ ଆଠଗଡ଼ବାସୀଙ୍କ ପାଇଁ ଇଏ ଏକ ସୌଭାଗ୍ୟର ଦିନ। ପବିତ୍ର ଉତ୍କଳ ଦିବସରେ ନବୀନ ବାବୁ ଆମକୁ ଯେଉଁ ଉପହାର ଦେଇଛନ୍ତି ରାଜ୍ୟବାସୀଙ୍କ ପାଇଁ, ଖାଲି ଆଠଗଡ଼ବାସୀଙ୍କ ପାଇଁ ନୁହେଁ, ଏହା ପଶ୍ଚିମ ଓଡ଼ିଶାକୁ ଗୋଟିଏ ଉନ୍ମୁକ୍ତ ଦ୍ୱାର ଖୋଲିଲା ବୋଲି ଜଣାଯାଏ ଏବଂ କଟକର ପଶ୍ଚିମ ଦ୍ୱାର ସହିତ ଆଠଗଡ଼ ଗଡ଼ଜାତ ଏରିଆର ସଂଯୋଗ ଆଜି ସ୍ଥାପିତ ହେଲା।
ଦୈବ ଦେଇଛି ଯନ୍ତ୍ରଣା, ଅସହ୍ୟ ହେଇଛି ଜୀବନର ଦୁଃଖ, ବାର୍ଦ୍ଧକ୍ୟ ସମୟରେ ବଢ଼ିଲା ପୁଅର ବୋଝ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଲତାହରଡ଼ ଗାଁରେ। ଜଳନ୍ଧର ମଲ୍ଲିକ ଜଣେ ବୃଦ୍ଧ ଦରଜି କାରିଗର। ନିଜ ଜୀବନରେ ଦେଖାଦେଇଥିବା ଅଭାବର ବୋଝକୁ ହାଲୁକା କରିବାକୁ ନିଜର ଏକମାତ୍ର ବଢ଼ିଲା ପୁଅକୁ ବିଦେଶକୁ ଦାଦନ ଖଟାଇବାକୁ ପଠାଇଥିଲେ। ହେଲେ ପୁଅର ବୋଝ ଏବେ ବାପା ମାଙ୍କୁ ଦୁଃଖ ଦେଇଛି। ଦେଖିବା ଆମର ଏହି ବିଶେଷ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍କଳ ଦିବସ ଜିଲ୍ଲାର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଶ୍ରୀ ରେଘୁଜୀ, ଡିଆରଡିଏର ଅଧ୍ୟକ୍ଷ ମାନସ ପରିଡ଼ା, ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ମାଲ୍ୟାର୍ପଣ କରାଯାଇଥିଲା। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସମ୍ମାନିତ ଅତିଥି ଭାବେ ପାଟକୁରା ବିଧାୟକ ଦେବପ୍ରକାଶ ଅଗ୍ରୱାଲ, କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲାପାଳ ଶ୍ରୀଯୁକ୍ତ ରେଘୁନି ଯୋଗଦାନ କରିଥିଲେ। ଏହି ସଭାରେ ଟିଆରଡିଏର ଚେୟାରମ୍ୟାନ୍ ମାନସ ପରିଡ଼ା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବେହେରା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ବିଜୁ ପଟ୍ଟନାୟକଙ୍କ ଭୂମିକା ବିଷୟରେ ଅବଗତ କରିବା ସହିତ ଜିଲ୍ଲାରେ ଏକ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କରାଯିବା ନେଇ ପ୍ରସ୍ତାବ ଗ୍ରହଣ କରାଯାଉଥିବା ସୂଚନା ଦେଇଥିଲେ। ଏଥିସହିତ ବକ୍ତୃତା, ସଙ୍ଗୀତ, ପ୍ରବନ୍ଧ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଭାବେ ଆପଣଙ୍କୁ ଅଲରେଡ଼ି ମୁଁ ଭାଷଣ ଇଏରେ କହିସାରିଛି। ତାଙ୍କର କଲେକ୍ଟର ମହୋଦୟ ଯେଉଁ ପ୍ରସ୍ତାବ ଦେଇଛନ୍ତି ବୋଲି କଲେକ୍ଟର ମୋତେ ଆଜି ଏ ଭିତରେ କହିଲେ, ନିଶ୍ଚିତ ଭାବେ ଗଲେ ତାକୁ ଅନୁଧ୍ୟାନ କରିକି ନିଶ୍ଚିତ ଭାବେ ଯଦି ସବୁ ଠିକ୍ ଥିବ ତାହେଲେ ନିଶ୍ଚିତ ପଇସା ଦେବେ।
ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲା ସମ୍ବିଧାନ ବଞ୍ଚାଅ ସଂଘର କମିଟି ସାମିଲ ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନ କର୍ମକର୍ତ୍ତାମାନଙ୍କ ପିକେଟିଂ ଯୋଗୁଁ ସୁବର୍ଣ୍ଣପୁର ପ୍ରବେଶ ଦ୍ୱାର ବନ୍ଦ ରହିଛି। ସେହିପରି ଜାତୀୟ ରାଜପଥ ସହ ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ଢେଙ୍କାନାଳ ଭଳି ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଏନେଇ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବନ୍ଦ ଯୋଗୁଁ ସୁବର୍ଣ୍ଣପୁର, ବୀରମହାରାଜପୁର, ଉରୁଣ୍ଡା, ତରଭା, ବିନିକା ଓ ଡୁଙ୍ଗୁରିପାଲିରେ ଜନଜୀବନ ପ୍ରଭାବିତ ହୋଇଯାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ନିଖୋଜ ଛାତ୍ରଙ୍କ ଶବ ଚିହ୍ନଟରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖଡ଼ିଆଳରେ ବନ୍ଦ ପାଳନ କରାଯାଇଛି। ତେବେ ଗତ କିଛି ଦିନ ହେବ କୈଳାସ ସରାଫଙ୍କ ଦଶମ ଶ୍ରେଣୀ ପୁଅ ବୈଭବ ସରାଫ ନିଖୋଜ ହୋଇଯାଇଥିଲେ। ଆଜକୁ 3 ଦିନ ହୋଇଯାଇଥିଲେ ସୁଦ୍ଧା ବୈଭବଙ୍କ କୌଣସି ପତ୍ତା ମିଳିପାରିନାହିଁ। ବୈଭବଙ୍କ ନିଖୋଜ ହେବାର ଏକ ଘଣ୍ଟା ମଧ୍ୟରେ ଖଡ଼ିଆଳ ପୋଲିସ ଅଚିହ୍ନା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଠାବ କରିଥିଲେ। ତେବେ ଏହି ଠାବ ହୋଇଥିବା ଶବଟିକୁ ବୈଭବ ସରାଫଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ନିଖୋଜ ବୈଭବଙ୍କର ଶବକୁ ଚିହ୍ନଟ କରିବାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବଣିକ ସଂଘ ଖଡ଼ିଆଳର ସମସ୍ତ ଦୋକାନ ବଜାର ବନ୍ଦ କରିଥିବା ଜଣାପଡ଼ିଛି। ରାସ୍ତା ଅବରୋଧ ହେବା ଯୋଗୁଁ ଯାନବାହନ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଖଡ଼ିଆଳ ଆଇସି ଆନ୍ଦୋଳନରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ହଁ, 31 ତାରିଖରେ ସେ ଗୋଟେ ମିସିଂ ରିପୋର୍ଟ ହେଇଛି। ତାଙ୍କର ପୁଅ ଘରୁ 30 ତାରିଖରେ ବାହାରିକି ଯାଇକରି ଫେରି ନାହାନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ଖରିଆର ଥାନାରେ ହେଇଛି 363 ଦଫାରେ। ଆଉ ସାମନେ ତାର ପୂର୍ବଦିନ ଗୋଟେ ଡେଡ଼୍ ବଡ଼ି ଜଙ୍ଗଲରେ ମିଳିଥିଲା, ସେଟା ବର୍ନ ହେଇଯାଇଥିଲା, ତ ତାର ଆଇଡେଣ୍ଟିଫିକେସନ୍ ହେଇପାରିନି। ତାକୁ ସେଥିପାଇଁ FMT ଲାଗି ପଠାହେଇଛି ବୁର୍ଲାକୁ। ଆଉ ସେଟା DNA test ହେବ, ତାପରେ ଜଣାପଡ଼ିବ କି କାହାର ସେଟା ଅଛି। ଆଉ ଏଇଟା ଆମେ ଲାଗିଛୁ, ଖୁବ୍ ଶୀଘ୍ର ଧରାପଡ଼ିବ।
ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଫରେଷ୍ଟ ଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ଦ୍ୱୟଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରୁ ଏକ ହୋଣ୍ଡା ହର୍ନେଟ୍ ବାଇକ୍ ଆରୋହୀ ଜୟପୁର ଅଭିମୁଖେ ଯାଉଥିଲେ। ତେବେ ଗୋବିନ୍ଦପାଲି ଚେକ୍ ଗେଟ୍ ନିକଟରେ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଏକ ଚିପ୍ସ ବୋଝେଇ ଟ୍ରକ୍ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ସମୟ ସରିଯାଇଛି, ଆଜିର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।